ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର।
ବର୍ଷା ଦିନେ ମଶା ଉପଦ୍ରବ କମାଇବା ପାଇଁ ଘରେ ଲଗାନ୍ତୁ ଏହି ୩ଟି ଗଛ, ପାଖ ମାଡ଼ିବେନି ମଶା। ବର୍ଷା ଦିନ ପୃଥିବୀ ସବୁଜ ହୋଇ ଉଠେ, କିନ୍ତୁ ବର୍ଷା ଦିନର ସବୁଠାରୁ ବଡ଼ ସମସ୍ୟା ହେଉଛନ୍ତି ମଶା। ରାସ୍ତାକଡ଼ରେ ହେଉ ବା କୌଣସି ଖାଲୁଆ ଜାଗାରେ ପାଣି ଜମି ରହିବାରୁ ତାହା ମଶାମାନଙ୍କର ବାସସ୍ଥଳୀ ପାଲଟି ଯାଇଥାଏ। ବର୍ଷା ଦିନେ ଘର ବାହାର ପାଣି ଜମି ବହରୁଥିବା ମଶାମାନେ ନିଜ ବଂଶ ବିସ୍ତାର କରିବା ସହ ଘରକୁ ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ଆମେ ମଶା କାମୁଡ଼ା ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣ ବର୍ଷା ଦିନେ ନିଜ ଘରକୁ ମଶାମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଘର ପାଖରେ ଏହିସବୁ ଗଛ ଲଗାଇବା ଆରମ୍ଭ କରନ୍ତୁ। ପ୍ରଥମ ହେଲା ଲାଭେଣ୍ଡର। ଲାଭେଣ୍ଡରରୁ ବାହାରୁଥିବା ବାସ୍ନା ମଶାଙ୍କୁ ଘର ଭିତରେ ପ୍ରବେଶ କରିବାକୁ ରୋକିଥାଏ। ଏହି ଗଛ ଆପଣଙ୍କୁ ନିଜ ଘର ବଗିଚାରେ ଲଗାଇ ପାରିବେ ଅଥବା ନିଜ ଶୋଇବା ଘରେ କୁଣ୍ଡରେ ସଜାଇ ରଖିପାରିବେ, ଯାହାଦ୍ୱାରା ଘରକୁ ମଶାମାନେ ପ୍ରବେଶ କରିବେ ନାହିଁ। ଦ୍ୱିତୀୟ ହେଲା ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଘରେ ଲଗାଇବା ଦ୍ୱାରା ବାସ୍ନାରେ ମଶାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅସୁବିଧା ହୋଇଥାଏ। ଏହାର ବାସ୍ନା ଆଘ୍ରାଣ କରିବା ପରେ ମଶାମାନେ ନିଶ୍ୱାସ ନେଇପାରନ୍ତି ନାହିଁ, ଯାହାଫଳରେ ସେମାନେ ମୃତ୍ୟୁବରଣ କରିବା ଡରରେ ଘରକୁ ପ୍ରବେଶ କରନ୍ତି ନାହିଁ। ତୃତୀୟରେ ହେଲା ପୁଦିନା। ପେଟର ସମସ୍ୟାକୁ ଦୂର କରିବା ସହ ଏହା ମଶାମାନଙ୍କୁ ମଧ୍ୟ ଘର ଭିତରକୁ ଆସିବା ପାଇଁ ରୋକିଥାଏ। ମଶାକୁ ଘର ଦୂର ରଖିବା ପାଇଁ ଚାହୁଁଥିଲେ ଆଜି ହିଁ ଘରେ ଆଣି ପୁଦିନା ଗଛ ଲଗାନ୍ତୁ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।